Hello and welcome to Seek and Get's Algebra series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଆଲଜେବ୍ରାର ଏକ୍ସରସାଇଜ୍ 1ର ସି। ଆଜିର ଡିସ୍କସନ୍ର ବିଷୟବସ୍ତୁ ହେଉଛି ଏକ୍ସରସାଇଜ୍ 1 ସିର କ୍ୱେଶ୍ଚିନ୍ 11 ଠାରୁ 15 ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ମାନଙ୍କର ସମାଧାନ। ଅଲରେଡ଼ି ଆମେ ଏଇ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ 1 ଠାରୁ 10 ପର୍ଯ୍ୟନ୍ତ ସମାଧାନ କରିସାରିଛେ। ଯେଉଁମାନେ ଏହି ଏପିସୋଡ଼ଟି ଦେଖିନାହଁ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି କିମ୍ବା I button ଉପରେ କ୍ଲିକ୍ କରି ତୁମେମାନେ ଏହାକୁ ଦେଖିପାରିବ। So without any further ado, let's get started. Question number 11, 5ଟି କଲମ ଓ 6ଟି ପେନ୍ସିଲ୍ର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ ଓ 2ଟି ପେନ୍ସିଲ୍ର ଦାମ ମିଶି 5 ଟଙ୍କା ହେଲେ ଗୋଟିଏ କଲମ ଓ ଗୋଟିଏ ପେନ୍ସିଲ୍ର ଦାମ କେତେ ହେବ? ପ୍ରଥମେ ଆମେ ଯାହା ମାଗିଛି ତାକୁ ଏକ୍ସ ଓ ୱାଇ ହିସାବରେ ଗ୍ରହଣ କରିବା। ମନେକର ଗୋଟିଏ କଲମର ଦାମ ଏକ୍ସ ଟଙ୍କା ଏବଂ ଗୋଟିଏ ପେନ୍ସିଲ୍ର ଦାମ ୱାଇ ଟଙ୍କା। ବର୍ତ୍ତମାନ ଆମେ ଇକ୍ୱେସନ୍ ବନେଇବା ବହୁତ ଇଜି ହେବ। ଯଦି ଗୋଟିଏ କଲମର ଦାମ ଏକ୍ସ ଟଙ୍କା ହୁଏ, ତାହେଲେ 5ଟି କଲମର ଦାମ 5x ହେବ ଏବଂ 6ଟି ପେନ୍ସିଲ୍ର ଦାମ 6y ହେବ ଏବଂ ସେମାନଙ୍କୁ ମିଶାଇ ଦେବା ପରେ ତାର ରେଜଲ୍ଟଟା 9 ଆସିବ ବା 9 ଟଙ୍କା ସହିତ ସମାନ ହେବ। ଠିକ୍ ଅଛି, ତାହେଲେ ସେଇ ଅନୁସାରେ ମୁଁ ଏଠାରେ କ୍ୱେଶ୍ଚିନ୍କୁ ନେଇ ଇକ୍ୱେସନ୍ 1କୁ ବନେଇଛି, 5x plus 6y is equal to 9। ସେଇଭଳି ଆମେ ଇକ୍ୱେସନ୍ 2କୁ ମଧ୍ୟ ବନେଇ ପାରିବା। ଏଠାରେ ଦତ୍ତ ଅଛି 3ଟି କଲମ ଓ 2ଟି ପେନ୍ସିଲ୍ର ଦାମ ମିଶି 5 ଟଙ୍କା। ଅତଏବ 3x plus 2y is equal to 5। ଇଏ ହେଉଛି ଆମର ଇକ୍ୱେସନ୍ 2। ସମି I ସହିତ ଇକ୍ୱେସନ୍ ଡବଲ୍ ଆଇର ବା ସମି ଡବଲ୍ ଆଇର ୱାଇର ସହଗ 2କୁ ଗୁଣିବା, ତ ଏଠାରେ 2 ଗୁଣା ଯାଇଛି। ଠିକ୍ ସେଇଭଳି ଇକ୍ୱେସନ୍ 2 ସହିତ ଇକ୍ୱେସନ୍ 1ର ୱାଇର ସହଗ 6କୁ ଆମେ ଗୁଣିବା, ତେଣୁ ଏଠାରେ 6 ଗୁଣା ଯାଇଛି। ବର୍ତ୍ତମାନ ଫାର୍ଷ୍ଟ ଇକ୍ୱେସନ୍ରୁ ସେକେଣ୍ଡ ଇକ୍ୱେସନ୍କୁ ଆମେ ମାଇନସ୍ କରିବା, ଡିଡକ୍ଟ କରିବା, ତେଣୁ ଏଠାରେ ସାଇନ୍ ଚେଞ୍ଜ କରାଯାଇଛି। ଏଠି ପ୍ଲସ୍ ଥିଲା ମାଇନସ୍, ପ୍ଲସ୍ ଅଛି ମାଇନସ୍ ଏବଂ ଏଠି ମଧ୍ୟ ପ୍ଲସ୍ ଅଛି ମାଇନସ୍। ଏଠି ଗୋଟେ ପଏଣ୍ଟ ଧ୍ୟାନ ଦିଅ, ଆମେ ଏଠାରେ ସିକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ନ ରଖିକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରଖିଛେ, ତ ତୁମେମାନେ ଏମିତି କରିପାରିବ, ଏଥିରେ କିଛି ପ୍ରୋବ୍ଲେମ୍ ନୁହଁ ବା କିଛି ଅସୁବିଧା ହେବ ନାହିଁ। ବର୍ତ୍ତମାନ ସମି ଆଇ ଏବଂ ସମି ଡବଲ୍ I ସହିତ ଆମେ ଯେଉଁ ସହଗ ଅଛି ସେଇ ସହଗ ଗୁଡ଼ିକୁ ଗୁଣିବା ପରେ ୱାଇ ଟର୍ମ ଗୁଡ଼ିକ ସମାନ ହେଇଗଲା ଏବଂ ଡିଡକ୍ଟ କରିବା ପରେ ଏଠାରେ 12y minus 12y କଟିଯିବ। ଆମକୁ ମିଳିବ 10x minus 18x, that is minus 8x, ଏବଂ 18 minus 30, that is minus 12। Okay, continue କରିବା ପରେ ଏକ୍ସର ଭ୍ୟାଲ୍ୟୁ ମିଳିବ। ଏକ୍ସର ଏଠି ଭ୍ୟାଲ୍ୟୁ ଆସିଛି 1 ଟଙ୍କା 50 ପଇସା ବା 3/2 ଟଙ୍କା। ଠିକ୍ ଅଛି, ଏହାର ଅର୍ଥ ଗୋଟିଏ ପେନ୍ର ଦାମ 1 ଟଙ୍କା 50 ପଇସା। ବର୍ତ୍ତମାନ ଏକ୍ସର ଭ୍ୟାଲ୍ୟୁକୁ କୌଣସି ଏକ ଇକ୍ୱେସନ୍ରେ ପୁଟ୍ କର, ଯଦ୍ୱାରା ତୁମେ ୱାଇର ଭ୍ୟାଲ୍ୟୁ ପାଇଯିବ। ଏଠାରେ ମୁଁ ଇକ୍ୱେସନ୍ 1ରେ ଏକ୍ସର ଭ୍ୟାଲ୍ୟୁକୁ ପୁଟ୍ କରିଛି। ଏକ୍ସର ଭ୍ୟାଲ୍ୟୁ ଆସିଛି 3/2, ତ ଏଇ ଯେଉଁ 3/2କୁ ଏଠାରେ ପୁଟ୍ କରାଯାଇଛି, ଯଦ୍ୱାରା ଆମେ ଆକୁ କଣ୍ଟିନ୍ୟୁ କରିବା ପରେ ୱାଇର ଏକ ମୂଲ୍ୟ ପାଇଲେ 25 ପଇସା, ଅର୍ଥାତ୍ ଗୋଟିଏ ପେନ୍ସିଲ୍ର ଦାମ 25 ପଇସା। ତ ଆମ ଆନ୍ସର୍ ହେବ ଗୋଟିଏ ପେନ୍ର ଦାମ 1 ଟଙ୍କା 50 ପଇସା ଏବଂ ଗୋଟିଏ ପେନ୍ସିଲ୍ର ଦାମ 25 ପଇସା। କ୍ୱେଶ୍ଚିନ୍ ନମ୍ବର 12, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତେବେ ପିତା ଓ ପୁତ୍ରଙ୍କର ବର୍ତ୍ତମାନ ବୟସ କେତେ? ପିତାଙ୍କର ବୟସକୁ ଆମେ ଏକ୍ସ ନେବା ଏବଂ ପୁତ୍ରର ବୟସକୁ ୱାଇ ନିଆଯିବ। ଏହା ବର୍ତ୍ତମାନର ବୟସ ଅଟେ। ବର୍ତ୍ତମାନ ଏଠାରେ ମୁଁ ଫାର୍ଷ୍ଟ ଇକ୍ୱେସନ୍ ନେଇକି ଆସିଛି। ପିତାଙ୍କର ବର୍ତ୍ତମାନ ବୟସ ପୁତ୍ର ବୟସର ଯେହେତୁ 3 ଗୁଣ, ତେଣୁ ଏଠାରେ ଲେଖାଯାଇଛି x is equal to 3y। ଏଇ କ୍ୱେଶ୍ଚିନ୍ଟିକୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ତେଣୁ ମୁଁ ଏଠାରେ 3yକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇକି ଆସୁନାହିଁ ବା ସିଫ୍ଟ କରୁନାହିଁ। ବର୍ତ୍ତମାନ ଇକ୍ୱେସନ୍ 2 ବନେଇବା। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ଚିନ୍ତା କରି ଦେଖ, ଯଦି ବର୍ତ୍ତମାନ ପିତାଙ୍କର ବୟସ ଏକ୍ସ ବର୍ଷ, ତାହେଲେ 12 ବର୍ଷ ପରେ ପିତାଙ୍କୁ ଏକ୍ସ ପ୍ଲସ୍ 12 ବର୍ଷ ହେଇଥିବ। ଠିକ୍ ସେଇଭଳି ଯଦି ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ, 12 ବର୍ଷ ପରେ ତାଙ୍କୁ y plus 12 ବର୍ଷ ହେଇଥିବ। ତାହେଲେ ଏଇ ଦୁଇଟା ଯାକୁ ନେଇ ଆମେ ପ୍ରଶ୍ନାନୁସାରେ ଆଉ ଗୋଟିଏ ଇକ୍ୱେସନ୍ ବନେଇ ପାରିବା। ତ 12 ବର୍ଷ ପରେ ଯେହେତୁ ପିତା ଓ ପୁତ୍ରଙ୍କର ବୟସ ଏକ୍ସ ପ୍ଲସ୍ 12 ଓ ୱାଇ ପ୍ଲସ୍ 12 ହେଇଥିବ, ତେଣୁ ପ୍ରଶ୍ନାନୁସାରେ 12 ବର୍ଷ ପରେ ପିତାଙ୍କର ବୟସ ପୁତ୍ର ବୟସର 2 ଗୁଣ ହେବ, ଅର୍ଥାତ୍ ପୁତ୍ରର ବୟସ ଇଣ୍ଟୁ 2 is equal to ପିତାଙ୍କର ବୟସ। ଏହି ଇକ୍ୱେସନ୍କୁ କଣ୍ଟିନ୍ୟୁ କରିବା ପରେ ଆମକୁ ୱାଇର ଏକ ମୂଲ୍ୟ ମିଳିବ। କିନ୍ତୁ ଏଠାରେ ଧ୍ୟାନ ରଖିବ, ଯେହେତୁ ଏଇ କ୍ୱେଶ୍ଚିନ୍କୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରୁଛେ, ଆମେ ଏଠାରେ ଯେଉଁ ଫାର୍ଷ୍ଟ ଇକ୍ୱେସନ୍ ନେଇକି ଆସିଛେ x is equal to 3y, equation 2କୁ continue କରିବା ପରେ ବା କରିବା ବେଳେ ଆମେ ଏଇ ଯେଉଁ x is equal to 3yକୁ ଏଇ ଜାଗାରେ ପୁଟ୍ କରିଛେ। ଓକେ, ଏଇଠି ଯେହେତୁ x ଥିଲା, ଏଇ xର ଭ୍ୟାଲ୍ୟୁକୁ ଏଠାରେ ପୁଟ୍ କରାଯାଇଛି 3y। ବାକି ଜିନିଷ କନଷ୍ଟାଣ୍ଟ ଅଛନ୍ତି। ଇକ୍ୱେସନ୍କୁ କଣ୍ଟିନ୍ୟୁ କରିବା ପରେ ଆମକୁ ୱାଇର ଭ୍ୟାଲ୍ୟୁ ମିଳିବ। ତୁମେ ଜାଣିଛ y means ପୁତ୍ରର ବୟସ। ତ ବର୍ତ୍ତମାନ ପୁତ୍ରର ବୟସ ଆସିଲା 12 ବର୍ଷ। ଯେହେତୁ x is equal to 3y, ତେଣୁ x is equal to 3 into 12 is equal to 36 ବର୍ଷ, ଅର୍ଥାତ୍ ପିତାଙ୍କର ବୟସ 36 ବର୍ଷ। ଆମ ଆନ୍ସର୍ ହେଉଛି ପିତା ଓ ପୁତ୍ରଙ୍କର ବୟସ ଯଥାକ୍ରମେ 36 ବର୍ଷ ଓ 12 ବର୍ଷ। କ୍ୱେଶ୍ଚିନ୍ ନମ୍ବର 13, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ପ୍ରଥମେ ଆମେ ଗୋଟିଏ ଆୟତକ୍ଷେତ୍ର ନେବା ଏବଂ ଏହି ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଯଥାକ୍ରମେ x ଓ y ଭାବେ ଗ୍ରହଣ କରିବା ଏବଂ ଏଇଟାକୁ ଆମେ ମୂଳ ଆୟତକ୍ଷେତ୍ର ହିସାବରେ ନେବା। ବର୍ତ୍ତମାନ ଏହି ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ ପ୍ରଶ୍ନାନୁସାରେ ବଢ଼େଇ କିମ୍ବା କମେଇ ଆମେ ଇକ୍ୱେସନ୍ ବାହାର କରିବା ପାଇଁ ଚେଷ୍ଟା କରିବା। ତ ଯଦି ମୂଳ ଆୟତକ୍ଷେତ୍ରର ଦୈର୍ଘ୍ୟ x ଓ ପ୍ରସ୍ଥ y ହୁଏ, ତେବେ କ୍ଷେତ୍ରଫଳ ନିଶ୍ଚିତ ଭାବେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, that is XY ହେବ। ବର୍ତ୍ତମାନ ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମେଇ ଦିଆଯିବ ଏବଂ ପ୍ରସ୍ଥକୁ 3 ସେମି ବଢ଼େଇ ଦିଆଯିବ, ତାହେଲେ କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ତ ପ୍ରଥମେ ଦୈର୍ଘ୍ୟକୁ 5 ସେମି କମାଅ, ତାହେଲେ ଇଏ ହେବ x minus 5 ଏବଂ ପ୍ରସ୍ଥକୁ 3 ସେମି ବଢ଼ାଅ, ଯଦ୍ୱାରା ଇଏ ହେବ y plus 3। ଏବଂ ଏଇ ଦୁଇଟା ଯାକୁ ଗୁଣି ଦେବା ଦ୍ୱାରା ଆମେ ନୂତନ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ଏହି ନୂତନ ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ପୁରାତନ ଆୟତକ୍ଷେତ୍ରର ବା ଓରିଜିନାଲ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ୱାଇରୁ ବିୟୋଗ କରିବା, ଯଦ୍ୱାରା ତାର ରେଜଲ୍ଟ 9 ସ୍କୋୟାର cm ବା 9 ବର୍ଗ ସେମି ସହିତ ସମାନ ହେବ। ଠିକ୍ ଅଛି। ତେଣୁ ଏଠାରେ ପରିସ୍ଥିତି 1 ନିଆଯାଇଛି। ଆମର ବର୍ତ୍ତମାନ ଆୟତକ୍ଷେତ୍ରକୁ ପରିବର୍ତ୍ତନ କରିବା ପରେ ନୂଆ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏତିକି ଆସିଲା। କ'ଣ କରିବା ଆମେ? ପ୍ରଶ୍ନାନୁସାରେ ଆମର ଯେଉଁ ଓରିଜିନାଲ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆସିଛି ଏକ୍ସ ୱାଇ, ସେଇ ଏକ୍ସ ୱାଇରୁ ଆମେ ଏଇ ଯେଉଁ ନୂତନ ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ଗୁଣିକି ତାକୁ ମାଇନସ୍ କରିଦେବା, ଯଦ୍ୱାରା ଇଏ 9 ବର୍ଗ ସେମି ସହିତ ଇକ୍ୱାଲ୍ ହେବ। ଏଟାକୁ କଣ୍ଟିନ୍ୟୁ କରିବା ପରେ ଆମକୁ ଗୋଟେ ଇକ୍ୱେସନ୍ ମିଳିବ -3x plus 5y plus 6 is equal to 0। ବର୍ତ୍ତମାନ ପରିସ୍ଥିତି 2 ନେବା। ପରିସ୍ଥିତି 2ରେ ଆମକୁ କ'ଣ ଦେଇଛି? ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼େଇ ଦିଆଯିବ, ତାହେଲେ କ୍ଷେତ୍ରଫଳ 67 ବର୍ଗ ସେମି ବଢ଼ିଯାଏ। ତ ଚିନ୍ତା କରି ଦେଖ, ଓରିଜିନାଲ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି ଏକ୍ସ, ତାକୁ ଆମେ 3 ବଢ଼ାଇଲେ ସେ ହେଇଯିବ ଏକ୍ସ ପ୍ଲସ୍ 3। ଓରିଜିନାଲ ଆୟତକ୍ଷେତ୍ରର ପ୍ରସ୍ଥ ୱାଇ, ତାକୁ ଆମେ 2 ବଢ଼ାଇବା ଦ୍ୱାରା ସେ ହେଇଯିବ ୱାଇ ପ୍ଲସ୍ 2। ଓକେ, ବର୍ତ୍ତମାନ ଏଇ ଦୁଇଟା ଯାକୁ ଆମେ ଗୁଣିଦେବା ଏବଂ ଗୁଣିଦେବା ପରେ ଇଏ ହେଇଯିବ x plus 3 whole of y plus 2। ଏଥିରୁ ଆମେ ଓରିଜିନାଲ ଆୟତକ୍ଷେତ୍ରର କ୍ଷେତ୍ରଫଳ ଅର୍ଥାତ୍ ଏକ୍ସ ୱାଇକୁ ମାଇନସ୍ କରିବା, ଯଦ୍ୱାରା ଆମକୁ ଆନ୍ସର୍ ମିଳିବ ବା ରେଜଲ୍ଟ ମିଳିବ 67। ଏହା ପ୍ରଶ୍ନାନୁସାରେ ଆମେ ନେଇଛେ। ବର୍ତ୍ତମାନ ଏହାକୁ କଣ୍ଟିନ୍ୟୁ କରିବା, ଯଦ୍ୱାରା ଆମକୁ ସେକେଣ୍ଡ ଇକ୍ୱେସନ୍ ମିଳିବ 2x plus 3y minus 61 is equal to 0। ତ ବର୍ତ୍ତମାନ ଆମେ ଏଠାରେ ଇକ୍ୱେସନ୍ I ଏବଂ ଏଠାରେ ଇକ୍ୱେସନ୍ ଡବଲ୍ I ପାଇଯାଇଛେ। ଏଇ ଦୁଇଟା ଯାକ ଇକ୍ୱେସନ୍କୁ ବର୍ତ୍ତମାନ ଆମେ କମ୍ବାଇନ୍ କରିବା ଏବଂ ଆମେ ଯେଉଁ ପ୍ରୋସିଜର ଜାଣିଛେ ପ୍ରତିକଳ୍ପନ କିମ୍ବା ଅପସାରଣ କିମ୍ବା ବଜ୍ରଗୁଣନ ପ୍ରଣାଳୀରେ ତାକୁ ସମାଧାନ କରିବା, ଯଦ୍ୱାରା ଆମେ ଏକ୍ସ ଓ ୱାଇର ଭ୍ୟାଲ୍ୟୁ ପାଇପାରିବା। ଏଠାରେ ଇକ୍ୱେସନ୍ କଣ୍ଟିନ୍ୟୁ କରାଯାଇଛି, ଇକ୍ୱେସନ୍ 1 ସହିତ 2 ଗୁଣା ଯାଇଛି ଏବଂ ଇକ୍ୱେସନ୍ 2 ସହିତ 3 ଗୁଣା ଯାଇଛି। କାହିଁକି ମୁଁ ଏଠାରେ ୱାଇକୁ ନ କାଟିକି ଏକ୍ସକୁ କାଟିବାକୁ ଚାହୁଁଛି, ତେଣୁ ଏଇ ଯେଉଁ ଏକ୍ସର ସହଗ ଅଛି 2, ଆକୁ ଇକ୍ୱେସନ୍ 1 ସହିତ ଗୁଣି ଦିଆଗଲା ଏବଂ ଏଠାରେ ଯେଉଁ ଅଛି ଇକ୍ୱେସନ୍ 1ରେ ଏକ୍ସର ସହଗ 3, ତାକୁ ଇକ୍ୱେସନ୍ 2 ସହିତ ଗୁଣାଗଲା। ତୁମେ ଜାଣିଛ ଏହାକୁ ବହୁତ ଭଲ ଭାବରେ। ତ ବର୍ତ୍ତମାନ ଏହାକୁ କଣ୍ଟିନ୍ୟୁ କରିବା ପରେ ମାଇନସ୍ ଏକ୍ସ, 6x ଓ ପ୍ଲସ୍ 6x କଟିଗଲା, ଆମର ଆଉ ରହିବ 19y, ଅର୍ଥାତ୍ ଏଇ ଯେଉଁ 10y plus 9y, that is 19y minus 171 is equal to 0। ଏଥିରୁ ଆମକୁ ୱାଇର ଗୋଟିଏ ମୂଲ୍ୟ ମିଳିଲା, ୱାଇର ମୂଲ୍ୟଟି ହେଉଛି 9। ଠିକ୍ ଅଛି। ବର୍ତ୍ତମାନ ଏଇ ଯେଉଁ ୱାଇର ମୂଲ୍ୟକୁ ଆମେ କୌଣସି ଏକ ଇକ୍ୱେସନ୍ରେ ପୁଟ୍ କରିକି ଏକ୍ସର ଭ୍ୟାଲ୍ୟୁକୁ ପାଇପାରିବା। ତ ମୁଁ ସେଇ ଅନୁସାରେ ଏହାକୁ କଣ୍ଟିନ୍ୟୁ କରିଛି ଏବଂ ଏକ୍ସର ମୂଲ୍ୟ ଆସିଛି 17। ତାହେଲେ ଏକ୍ସ ଓ ୱାଇକୁ ଆମେ ଓରିଜିନାଲ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ହିସାବରେ ଗ୍ରହଣ କରିଥିଲେ। ତେଣୁ ବର୍ତ୍ତମାନ ଆମେ ପାଇଲେ ଆୟତକ୍ଷେତ୍ରଟିର ଦୈର୍ଘ୍ୟ 17 ସେମି ଓ ପ୍ରସ୍ଥ 9 ସେମି। କିନ୍ତୁ ଆମକୁ ସେ କ୍ଷେତ୍ରଫଳ ଯେହେତୁ ମାଗିଛି, ତେଣୁ ଏ ଦୁଇଟା ଯାକୁ ଆମେ ଗୁଣି ପକାଇଦେବା। 17 ଇଣ୍ଟୁ 9, that is 153 ବା 153 ବର୍ଗ ସେମି। କ୍ୱେଶ୍ଚିନ୍ ନମ୍ବର 14, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ସମାଧାନ କରିବା ପାଇଁ ମୁଁ ଏଠାରେ ଗ୍ରହଣ କରିବି, ମନେକର ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରେ ଏବଂ ଜଣେ ପୁରୁଷ ଲୋକ ସେହି କାର୍ଯ୍ୟକୁ ୱାଇ ଦିନରେ ଶେଷ କରେ। ତୁମେ ଚାହିଁଲେ ଏହାକୁ ଅଲ୍ଟରନେଟିଭ୍ କରି ନେଇପାରିବ। ଜଣେ ପୁରୁଷ ମନେକର କାର୍ଯ୍ୟଟିକୁ ଏକ୍ସ ଦିନରେ ଏବଂ ଜଣେ ସ୍ତ୍ରୀ ମନେକର କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରେ ବୋଲି ଗ୍ରହଣ କରିପାରିବ। ତ ବର୍ତ୍ତମାନ ଆମେ ଏଠାରେ ସେହି ଅନୁସାରେ ଗ୍ରହଣ କରିଛେ ଏବଂ ଆକୁ କଣ୍ଟିନ୍ୟୁ କରିବା ପରେ ଆମେ କ'ଣ ପାଇଲେ? ଯଦି ସ୍ତ୍ରୀ ଲୋକ ଜଣକ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରୁଛି, ତେବେ ଏକ ଦିନରେ ସେ କରିବ କାର୍ଯ୍ୟର 1 ବାଇ ଏକ୍ସ ଅଂଶ। ସେହିପରି ଯଦି ଜଣେ ପୁରୁଷ ଲୋକ ଗୋଟିଏ କାର୍ଯ୍ୟକୁ ୱାଇ ଦିନରେ ଶେଷ କରୁଛି, ତାହେଲେ ସେ ଏକ ଦିନରେ ଶେଷ କରିବ 1 ବାଇ ୱାଇ କାର୍ଯ୍ୟ। ଠିକ୍ ଅଛି। ଏମିତି ଆମେ କାହିଁକି ନେଇକି ଆସିଛେ? କାରଣ ଏଠି ଆମକୁ କହିଛି ଯେ 5 ଦିନରେ ସେମାନେ କାର୍ଯ୍ୟଟିକୁ ଶେଷ କରନ୍ତି ବୋଲି, ଯଦ୍ୱାରା ଆମକୁ ଏହାକୁ ଗୁଣିକି ନେଇକି ଆସିବାରେ ବହୁତ ଇଜି ହେବ। ସେଥିପାଇଁ ବର୍ତ୍ତମାନ ଏକ ଦିନରେ ସେମାନେ କେତେ କେତେ କାର୍ଯ୍ୟ କରନ୍ତି ତାକୁ ଅଣାଯାଇଛି। ବର୍ତ୍ତମାନ ଆମେ ଫାଷ୍ଟ ଇକ୍ୱେସନ୍ ବନାଇବା ପାଇଁ ଚେଷ୍ଟା କରିବା। 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରୁଛନ୍ତି ମିଶିକି। ତାହେଲେ ଜଣେ ପୁରୁଷ ଗୋଟିଏ ଦିନରେ ଶେଷ କରୁଛି କାର୍ଯ୍ୟର 1 ବାଇ ୱାଇ ଅଂଶ, ଅତଏବ ସେ 2 ଦିନରେ ଶେଷ କରିବ 2 ଇଣ୍ଟୁ 1 ବାଇ ୱାଇ। ଠିକ୍ ସେହିଭଳି ଜଣେ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟର ଶେଷ କରୁଛି 1 ବାଇ ଏକ୍ସ ଅଂଶ, ତାହେଲେ 3 ଦିନରେ ସେ ଶେଷ କରିବ 3 ଇଣ୍ଟୁ 1 ବାଇ ଏକ୍ସ। ବର୍ତ୍ତମାନ ଅଲ୍ ଟୋଟାଲ୍ ଏଇଟା ଯେଉଁ ବର୍ତ୍ତମାନ ଏଇ ଯେଉଁ ବ୍ରାକେଟ୍ରେ ଯାହା ଆସିଲା, ଏଇଟା ଏକ ଦିନରେ ସେମାନେ କେତେ କାର୍ଯ୍ୟ ମିଶିକି ସମ୍ପାଦନ କଲେ ତାହା ପଳେଇ ଆସିଲା, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ। ଅଲ୍ ଟୋଟାଲ୍ ସେ ଆମକୁ 5 ଦିନ କହୁଛି, ତାହେଲେ 5 ଦିନକୁ ଆମେ ଏଇ ଯେଉଁ ବ୍ରାକେଟ୍ ସହିତ ଗୁଣି ଦେବା ଦ୍ୱାରା ଆମର କ'ଣ ହେବ ନା ଟୋଟାଲ୍ କାର୍ଯ୍ୟ ପଳେଇ ଆସିବ ଏବଂ ଏଇ ଟୋଟାଲ୍ କାର୍ଯ୍ୟଟି କାହା ସହିତ ସମାନ ହେବ? 1 ସହିତ ସମାନ ହେବ। ଏଠାରେ 1 କହିବାର ଅର୍ଥ ହେଲା ଗୋଟିଏ କାର୍ଯ୍ୟ ବା ସମ୍ପୂର୍ଣ୍ଣ କାର୍ଯ୍ୟଟି, ଅର୍ଥାତ୍ ସମ୍ପୂର୍ଣ୍ଣ କାର୍ଯ୍ୟଟି ଆ ସହିତ ଇକ୍ୱାଲ୍ ହେବ, 5 whole of 2 into 1 by y plus 3 into 1 by x ସହିତ ଇକ୍ୱାଲ୍ ହେବ। ଏଇଟାକୁ ଆମେ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କରିବା ପରେ ଆମକୁ ଇକ୍ୱେସନ୍ 1 ମିଳିବ, ସେ ହେଉଛି 10 by y plus 15 by x minus 1 is equal to 0। ଇଏ ହେଉଛି ଆମର ଇକ୍ୱେସନ୍ 1। ବର୍ତ୍ତମାନ ସେକେଣ୍ଡ ପରିସ୍ଥିତିକୁ ଯିବା ବା ସେକେଣ୍ଡ ଇକ୍ୱେସନ୍ ବନେଇବା। 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ସେହି କାର୍ଯ୍ୟକୁ ଏକତ୍ର 2 ଦିନରେ ଶେଷ କରନ୍ତି। ସିମିଲାର ୱେରେ ବନେଇବା। ଯେହେତୁ ଗୋଟିଏ ପୁରୁଷ ଦିନକୁ 1 ବାଇ ୱାଇ ଅଂଶ କାର୍ଯ୍ୟର ଶେଷ କରୁଛି, ତେଣୁ ତା ସହିତ ଆମେ 4 ଗୁଣି ନେବା, କାହିଁକିନା 4 ଜଣ ପୁରୁଷ ଅଛନ୍ତି। ସେହିପରି ଜଣେ ସ୍ତ୍ରୀ ଗୋଟିଏ ଦିନରେ 1 ବାଇ ଏକ୍ସ କାର୍ଯ୍ୟକୁ ଶେଷ କରୁଛି, ତେଣୁ 9 ଜଣ ସ୍ତ୍ରୀ 9 ଇଣ୍ଟୁ 1 ବାଇ ଏକ୍ସ କାର୍ଯ୍ୟକୁ ଶେଷ କରିବେ। ଠିକ୍ ସେହିଭଳି ସେମାନେ ଅଲ୍ ଟୋଟାଲ୍ 2 ଦିନ କାମ କରିଛନ୍ତି ଏବଂ ଟୋଟାଲ୍ କାର୍ଯ୍ୟଟି ଗୋଟିଏ କାର୍ଯ୍ୟ ବା ସମ୍ପୂର୍ଣ୍ଣ କାର୍ଯ୍ୟଟି ସହିତ ସମାନ ହେବ, ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 1 ଲେଖାଯାଇଛି। ଇକ୍ୱେସନ୍କୁ ଆମେ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କରିବା ପରେ ଆମକୁ ଏଠାରେ ମିଳିବ 8 by y plus 18 by x minus 1 is equal to 0। ଏଟାକୁ ଆମେ ଇକ୍ୱେସନ୍ ଡବଲ୍ I ହିସାବରେ ଗ୍ରହଣ କରିଛେ। ଓକେ, ତାହେଲେ ବର୍ତ୍ତମାନ ଆମେ ଦୁଇଟାକ ଇକ୍ୱେସନ୍ ପାଇଗଲେ। କିନ୍ତୁ ତୁମେ ଦେଖିଥିବ ଏକ୍ସରସାଇଜ୍ 1ର ବିରେ ଏଭଳି କିଛି ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ସାଧାରଣତଃ କ୍ୱେଶ୍ଚିନ୍ ନମ୍ବର 4ରେ ଅଛି। ସେ କ୍ୱେଶ୍ଚିନ୍ରେ ଆମକୁ ନର୍ମାଲ ଯେଉଁ ଇକ୍ୱେସନ୍ର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ଯେଉଁଟା ସାଧାରଣ ରୂପ ଅଛି x plus b y plus c is equal to 0, ସେଇ ଫର୍ମରେ ଦେଇନଥାଏ। ଓକେ, ତ ତାକୁ ଆମକୁ ମୋଡ଼ିଫାଏ କରିକି କଣ୍ଟିନ୍ୟୁ କରିବାକୁ ପଡ଼େ ଏବଂ ଆନ୍ସର୍ ଆଣିବାକୁ ପଡ଼େ। ଏଠି ଯେଉଁ ତୁମମାନେ ଦେଖୁଛ ମଧ୍ୟ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ସେଇ ଟାଇପ୍ର ଆସିଛି। ଇକ୍ୱେସନ୍ 1 ଓ 2ରେ ଏଠାରେ ଏକ୍ସ ଓ ୱାଇ ହରରେ ରହିଛନ୍ତି। ତେଣୁ ଏହାକୁ ସମାଧାନ କରିବା ପାଇଁ ଆମେ ଗ୍ରହଣ କରିବା, ମନେକର 1 by y is equal to u ଏବଂ 1 by x is equal to v। ଏବଂ ଯେଉଁ ଯେଉଁ ଜାଗାରେ 1 ବାଇ ୱାଇ ଅଛି ତା ଜାଗାରେ ୟୁ ଲେଖିବା, ଯେଉଁ ଜାଗାରେ 1 ବାଇ ଏକ୍ସ ଅଛି ତା ଜାଗାରେ ଆମେ ଭି ଲେଖିବା। ତାହେଲେ ଇକ୍ୱେସନ୍ 1କୁ ବର୍ତ୍ତମାନ ଆମେ ମୋଡ଼ିଫାଏ କଲେ, ମୋଡ଼ିଫାଏ କରିବା ଦ୍ୱାରା ଆମର ଆସିବ ଇକ୍ୱେସନ୍ 1। ତ ବର୍ତ୍ତମାନ ମୋଡ଼ିଫାଏ ହେଇଗଲା, ସେ ଆସିବ 10u plus 15v minus 1 is equal to 0। ଠିକ୍ ସେଇଭଳି ସେକେଣ୍ଡ ଇକ୍ୱେସନ୍ ଆସିବ 8u plus 18v minus 1 is equal to 0। ବର୍ତ୍ତମାନ ସମାଧାନ କରିବାର ପ୍ରୋସିଜର ତୁମେ ଜାଣିଛ। ଇକ୍ୱେସନ୍ ଟ୍ରିପଲ୍ I ସହିତ ଆମେ 4 ଗୁଣିଛେ, ଇକ୍ୱେସନ୍ 4 ସହିତ 5 ଗୁଣା ଯାଇଛି। ବର୍ତ୍ତମାନ ଦୁଇଟା ଯାକର ୟୁ ଟର୍ମଟି ସମାନ ହେଇଗଲା ଏବଂ ଏହାକୁ ଆମେ ମାଇନସ୍ କରିଦେଲେ, ଇକ୍ୱେସନ୍ 1ରୁ ସେକେଣ୍ଡ ଇକ୍ୱେସନ୍କୁ ଡିଡକ୍ଟ କରିଦିଆଯାଇଛି, ଯଦ୍ୱାରା ଏଠାରେ ସାଇନ୍ ଚେଞ୍ଜ କରାଯାଇଛି। ୱାନ୍ ସାଇନ୍ ଚେଞ୍ଜ ହେବା ପରେ 40u minus 40u ଇଏ କଟିଗଲା ଏବଂ ଏଠାରେ ଆଉ ରହିବ minus 30v plus 1 is equal to 0। Okay, ତାହେଲେ ଆମେ ବର୍ତ୍ତମାନ ଭିର ଭ୍ୟାଲ୍ୟୁ ପାଇଗଲେ। ଭି is equal to କେତେ ହେବ? 1/30। ଭିର ଅର୍ଥ କ'ଣ? ଆମେ ଏଠାରେ ଗ୍ରହଣ କରିଛେ v is equal to 1 by x। ତେଣୁ 1 by x is equal to 1/30, ଅତଏବ ଏକ୍ସ is equal to ଆସିବ 30। ଏକ୍ସର ଭ୍ୟାଲ୍ୟୁକୁ ବର୍ତ୍ତମାନ ଆମେ କୌଣସି ଗୋଟିଏ ଇକ୍ୱେସନ୍ I କିମ୍ବା ଡବଲ୍ ଆଇରେ ପୁଟ୍ କରିବା, ଯଦ୍ୱାରା ଆମେ ୱାଇର ଭ୍ୟାଲ୍ୟୁ ପାଇଯିବା। ତ ଏଠାରେ ୱାଇର ଭ୍ୟାଲ୍ୟୁ ଆସିବ 20। ଓକେ, ତ ଗୋଟିଏ ପୁରୁଷର କାର୍ଯ୍ୟକୁ ଆମେ ୱାଇ ହିସାବରେ ଗ୍ରହଣ କରିଥିଲେ ଏବଂ ସ୍ତ୍ରୀର କାର୍ଯ୍ୟକୁ ଏକ୍ସ ହିସାବରେ ଗ୍ରହଣ କରିଥିଲେ। ତେଣୁ ପୁରୁଷ ଜଣକ କାର୍ଯ୍ୟଟିକୁ 20 ଦିନରେ ଶେଷ କରିବ ଏବଂ ଜଣେ ସ୍ତ୍ରୀ ସେହି କାର୍ଯ୍ୟକୁ 30 ଦିନରେ ଶେଷ କରିବ। ଇଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15। ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ଆଉ ବି 15 ଦିନରେ ଶେଷ କଲା। ତ ଏଠାରେ ମିସ୍ ହେଇଯାଇଛି ବି। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ? ଠିକ୍ ଅଛି, ସମାଧାନ କରିବା ପାଇଁ ଆମେ ନେଇଯିବା, ମନେକର ଏ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରେ ଏବଂ ବି କାମଟିକୁ ୱାଇ ଦିନରେ ଶେଷ କରେ। ଲାଷ୍ଟ କ୍ୱେଶ୍ଚିନ୍ ନମ୍ବର 14 ଆମେ ଯେମିତି ନେଇଥିଲେ, 15 ବି ସିମିଲାର ୱେରେ ୟାକୁ ନେବା। ତାହେଲେ କ'ଣ ଆସିବ? ପ୍ରଶ୍ନାନୁସାରେ ଏ ଓ ବି ଏକତ୍ର କାମ କରି କାର୍ଯ୍ୟଟିକୁ 8 ଦିନରେ ଶେଷ କରୁଛନ୍ତି। ଆର ଅର୍ଥ ସେମାନେ 8 ଦିନ ଲେଖାଏଁ କାମ କରୁଛନ୍ତି। ଚିନ୍ତା କରି ଦେଖ, ଯଦି ଏ ଏକ୍ସ ଦିନରେ ଗୋଟିଏ କାର୍ଯ୍ୟ ଶେଷ କରୁଛି, ତାହେଲେ ସେ ଏକ ଦିନରେ ଶେଷ କରିବ କାର୍ଯ୍ୟର 1/8 ଅଂଶ ଏବଂ 8 ଦିନରେ ଶେଷ କରିବ 8/x ଅଂଶ। ସିମିଲାରଲି ଯଦି ବି କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରୁଛି, ତାହେଲେ ଗୋଟିଏ ଦିନରେ ସେ ଶେଷ କରିବ 1/y ଅଂଶ, ଅଥବା 8 ଦିନରେ ଶେଷ କରିବ 8/y ଅଂଶ। ତାହେଲେ 8/x plus 8/y is equal to 1। 1ଟାକୁ ମୁଁ ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ସିଫ୍ଟ କରିଦେଇଛି, ଯଦ୍ୱାରା ଆମେ ଏଠାରେ ଇକ୍ୱେସନ୍ I ପାଇଗଲେ। ବର୍ତ୍ତମାନ ଇକ୍ୱେସନ୍ ଡବଲ୍ ଆଇକୁ ବନେଇବା। କ୍ୱେଶ୍ଚିନ୍ ଦେଇଛି, ସେମାନେ ଏକତ୍ର କାର୍ଯ୍ୟ କରିବାର 3 ଦିନ ପରେ ଏ ଚାଲିଗଲା ଏବଂ ଅବଶିଷ୍ଟ କାର୍ଯ୍ୟକୁ ବି ଆଉ 15 ଦିନରେ ଶେଷ କରିବ। ତାହେଲେ ଆମେ ନେଇଯିବା ମୋଟ କାର୍ଯ୍ୟଟି ଏଠାରେ 1। ସେମାନେ ଯେହେତୁ 3 ଦିନ ମିଶିକି କାମ କରିଛନ୍ତି, ତେଣୁ ସେମାନେ 3 ଦିନରେ କେତେ କାମ କରିଥିବେ ତାକୁ ନେଇକି ଆସ। ତୁମେ ଜାଣିଛ ଏ ଗୋଟିଏ ଦିନରେ 1/x କାର୍ଯ୍ୟ କରେ ଏବଂ ବି ଗୋଟିଏ ଦିନରେ 1/y କାର୍ଯ୍ୟ କରେ। ଅଥବା ସେମାନେ 3 ଦିନରେ କେତେ କାମ କରିଥିବେ? 3 whole of 1/x plus 1/y, ଏତିକି କାର୍ଯ୍ୟ ସେମାନେ କମ୍ପ୍ଲିଟ୍ କରିଥିବେ। ତାହେଲେ 1ରୁ ଏତିକି ମାଇନସ୍ କରିବା ପରେ ଆମର ଅବଶିଷ୍ଟ କାର୍ଯ୍ୟ ପଳେଇ ଆସିବ। ସେହି ଅବଶିଷ୍ଟ କାର୍ଯ୍ୟକୁ, ମାନେ ଯେତିକି କାର୍ଯ୍ୟ ଆଉ ବଳକା ହେଇକି ଅଛି, ତାକୁ ବି ଆଉ 15 ଦିନରେ ଶେଷ କରୁଛି। ତୁମେ ଜାଣିଛ ବି ଗୋଟିଏ କାର୍ଯ୍ୟକୁ 1/y ଦିନରେ ଶେଷ କରେ, ଅଥବା ସେ 15 ଦିନରେ କେତେ କାର୍ଯ୍ୟ କରିବ? 1/y into 15। ତ ଏଠାରେ ଯାହା ଆସିଛି ଇଏ ହେଲା ଅବଶିଷ୍ଟ କାର୍ଯ୍ୟ ଏବଂ ସେଇ ଅବଶିଷ୍ଟ କାର୍ଯ୍ୟକୁ ହିଁ ୱାଇ 15 ଦିନରେ ଶେଷ କରିଛି। ବର୍ତ୍ତମାନ ଏଇ ଦୁଇଟା ଯାକ ସାଇଡ଼କୁ ଆମେ କଣ୍ଟିନ୍ୟୁ କଲେ ଗୋଟିଏ ଇକ୍ୱେସନ୍ ମିଳିବ, 3/x plus 18/y minus 1 is equal to 0। ଇଏ ହେଉଛି ଆମର ଇକ୍ୱେସନ୍ ଡବଲ୍ I. ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 14 ଭଳି ଏଠାରେ 1 ବାଇ ଏକ୍ସକୁ ୟୁ ଏବଂ 1 ବାଇ ୱାଇକୁ ଆମେ ଭି ବୋଲି ଗ୍ରହଣ କରିଛେ। ଇକ୍ୱେସନ୍ ୱାନ୍ରେ 1 ବାଇ ଏକ୍ସ ଜାଗାରେ ୟୁ ଏବଂ 1 ବାଇ ୱାଇ ଜାଗାରେ ଭି ପୁଟ୍ କରିବା, ଯଦ୍ୱାରା ଇଏ ଇକ୍ୱେସନ୍ଟି ମୋଡ଼ିଫାଇ ହେଇଗଲା ଏବଂ ଏହାକୁ ଆମେ କହିବା ଇକ୍ୱେସନ୍ ଟ୍ରିପଲ୍ I. ସେହିପରି ଇକ୍ୱେସନ୍ ଡବଲ୍ ଆଇକୁ ମଧ୍ୟ ମୋଡ଼ିଫାଏ କରିକି ଆମେ ଇକ୍ୱେସନ୍ I V ନେଇକି ଆସିବା। ବର୍ତ୍ତମାନ ଇକ୍ୱେସନ୍ ଟ୍ରିପଲ୍ I O equation I ଭିରେ ଆବଶ୍ୟକୀୟ ଧ୍ରୁବକ ସଂଖ୍ୟାକୁ ଗୁଣି ଏହାର you term କିମ୍ବା ଭି ଟର୍ମକୁ ସମାନ କରିବା ପାଇଁ ଚେଷ୍ଟା କରିବା। ମୁଁ ଏଠାରେ ୟୁ ଟର୍ମକୁ ସମାନ କରିଛି। ଏଠାରେ 24y 24y ଆସିଛି ଏବଂ ଇକ୍ୱେସନ୍ ୱାନ୍ରୁ ଡବଲ୍ ଆଇକୁ ବା ସେକେଣ୍ଡ ଇକ୍ୱେସନ୍କୁ ଡିଡକ୍ଟ କରିଦିଆଯାଇଛି, ତେଣୁ ଏଠାରେ ସାଇନ୍ ଚେଞ୍ଜ କରାଯାଇଛି। ବର୍ତ୍ତମାନ 24u minus 24u deduct ହେଇଗଲା, କଟିଗଲା। ଏଠାରେ ଆମର ଆଉ ରହିଲା minus 120v plus 5 is equal to 0। Continue କରିବା ପରେ ଭିର ଗୋଟେ ଭ୍ୟାଲ୍ୟୁ ମିଳିବ, v is equal to 1/24। ତୁମେ ଜାଣିଛ v is equal to 1 by y ଅଥବା 1 by y is equal to 1/24, ଅଥବା ୱାଇର ମୂଲ୍ୟ 24। ତାହେଲେ ଏ ଗୋଟିଏ କାର୍ଯ୍ୟକୁ 12 ଦିନରେ ଏବଂ ବି ଗୋଟିଏ କାର୍ଯ୍ୟକୁ 24 ଦିନରେ ଶେଷ କରିପାରନ୍ତି। ତ ଏସବୁ ଥିଲା ଆଜିର ଏପିସୋଡ଼ର ମୁଖ୍ୟ ବିଷୟବସ୍ତୁ। ପୁଣି ଥରେ ଦେଖା ହେବ ଆଗାମୀ ଏପିସୋଡ଼ରେ କୌଣସି ଏକ ନୂଆ ଟପିକ୍ ସହିତ। Till then, good bye and take care.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ କେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.